ଦୁଇଟା ଛୁଆ ଧରିକି ଆସିଛି ସାର୍। ଆଉ
ଛୋଟ ଛୋଟ ଛୁଆ ଧରିକିରି ଯାଉଛନ୍, ସବୁବେଳେ ହେଲମେଟ୍ ପିନ୍ଧିକିରି ଯାଅନ୍।
ଆଜ୍ଞା, ଗୋଟେ ଚକୋଲେଟ୍ ଦିଅ।
ନହେଲେ ଛୁଆମାନଙ୍କ ଜୀବନ ବିପଦ ଅଛି।
ଆଜ୍ଞା।
ସବୁବେଳେ ସିଟ୍ ବେଲ୍ଟ ଲଗ।
ସିଟ୍ ବେଲ୍ଟ ଲଗ ସାର୍। ଆଗରୁ ଭୁଲ ନାଇଁ ହେବ ସାର୍।
ଠିକ୍ ଅଛି।
ଦେଖୁନ୍, ବେଲପଡ଼ା ଯେନ୍ ଦିନରଘୁ ମେହେର ଉଚ୍ଚ ବିଦ୍ୟାଳୟ ଅଛନ୍, ସେ ଛାତ୍ରଛାତ୍ରୀ ଆର୍ ପୁଲିସ ଭିତରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ ଏବଂ ଯେନ୍ ବେଲପଡ଼ା ନବୋଦୟ ଛକରେ ରହିକିରି ସେମାନେ ଲୋକକେ ସଚେତନ କରୁଛନ୍। ଯେନ୍ ମାନେ ହେଲମେଟ୍ ନାଇଁ ପିନ୍ଧି ସେମାନକେ ଗୋଟେ ଲିଫଲେଟ୍ ପେପର ଦେଇକିରି ସେମାନକେ ସଚେତନ କରୁଛନ୍। ଯେହେତୁ କାଥିର୍ ଲାଗି ସେମାନେ ହେଲମେଟ୍ ନାଇଁ ପିନ୍ଧି ଆଗକେ ବିପଦ ଅଛେ, ସେଥିର୍ ଲାଗି ସେମାନେ କରୁଛନ୍। କାଁ ହେଲା ଆପଣ ଆଜ୍ଞା ହେଲମେଟ୍ ନାଇଁ ପିନ୍ଧବାର୍?
କାଲି ଏଖା ନେଇକରି ଆଣୁଛି ଆଜ୍ଞା।
ଆପଣ ଜାଣିଛନ୍ ଆକ୍ସିଡେଣ୍ଟ ହେବାର ବି ଟିକେ ଅଛେ, ପିନ୍ଧବାର୍ କଥା ନିଜର ସେଫ୍ଟି ଲାଗି।
ପିନ୍ଧବେ ସାର୍।
ତ ଦେଖୁଥିବେ ଆପଣ, ଯେନ୍ ପିଲାମାନେ ଅଛନ୍, ସେମାନେ ଛାତ୍ରଛାତ୍ରୀମାନେ ଅଛନ୍, ସେମାନେ ବୁଝଉଛନ୍ ଯେ କେନ୍ତା କରି ହେଲମେଟ୍ ହେବେ। ତ ଆମେ ଯେହେତୁ ପ୍ରଧାନ ଶିକ୍ଷକ ଅଛନ୍, କେନ୍ତା ହିସାବେ ଭାବିଲେ ଯେ ଏନ୍ତା ଗୋଟେ ସଚେତନ ଲୋକମାନଙ୍କର ଟିକେ ବେନିଫିଟ୍ ହେବା?
ଆଜ୍ଞା, ଏଇଟା ଆମର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ସୁନ୍ଦର ଯୋଜନା। SPC ବୋଲିକିରି ସେମାନେ ଆମକୁ ଗୋଟେ ୱିଙ୍ଗସ୍ ଖୋଲବାର୍ ଲାଗି ଦେଇଛନ୍, ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ତ ବର୍ତ୍ତମାନ ଦେଖୁନ୍, ବର୍ତ୍ତମାନ ଦୁନିଆରେ ମାନେ ସଚେତନତା ଅଭାବରୁ ଦୁର୍ଘଟଣା ବହୁତ ହେଇଯାଉଛେ। ତ ସେ ଦୁର୍ଘଟଣାକେ ସଚେତନ କରବାର୍ ଲାଗି ଆମର ଛୁଆମାନେ, ଆମର SPCର ମେମ୍ବରମାନେ, ଯେଉଁମାନେ 22 ଜଣ ମେମ୍ବର ଅଛନ୍ ଆମର ସ୍କୁଲରେ, ସମସ୍ତେ ଆସିକରି ଏଇଟା ବହୁତ ଧନ୍ୟବାଦ ବେଲପଡ଼ା ପୁଲିସକୁ। ବେଲପଡ଼ା ପୁଲିସ ଆମକୁ ବହୁତ ସହାୟତା ଦେଇଛନ୍। ଆମର ବେହେରା ସାର୍ ଅଛନ୍, ବେହେରା ସାର୍ଙ୍କୁ ଆମେ କନସଲ୍ଟ କରିକିରି ତାଙ୍କର ସାହାଯ୍ୟ ମାଗଲୁ। ଆଉ ଏଇ ଛକରେ ଆଜ୍ଞା ଆମେ ସଚେତନତା ଏଟା ଅଭିଯାନ ଚାଲିଛି।
ନିହାତି ଦେଖୁଥିବେ, ଯେହେତୁ କାଣା ବୋଲି ଆଜ ଲୋକମାନଙ୍କୁ ସଚେତନ କରୁଛନ୍?
ସେ ଲୋକମାନେ ହେଲମେଟ୍ ପିନ୍ଧୁନ୍, ବାକି ସବୁ ରୁଲ୍ସ ମାନେ ହେଟା ଆମେ କହୁଛୁ।
କାଣା କାଣା କହୁଛ?
ଯେନ୍ତା କାର୍ରେ ଗଲାବେଲେ ସିଟ୍ ବେଲ୍ଟ ପିନ୍ଧବେ, ଗାଡ଼ିଥି ଗଲାବେଲେ ହେଲମେଟ୍ ପିନ୍ଧବେ।
ମଦ ନି ପିଇକରି ଗାଡ଼ି ଚଲାବେ। ମଦ ନି ପିଇକରି ଗାଡ଼ି ଚଲାବେ।
ମଦ ନି ପିଇ କରି ଗାଡ଼ି ଚଲାବେ।
ତ ଫୁଲ କାହାକେ ଦଉଛ?
ଫୁଲ୍ ଯେନ୍ ମାନେ ସେ ରୁଲ୍ସ ମାନେ ସବୁ ଅବଲମ୍ବନ କରିଥିବେ, ହେଲମେଟ୍ ପିନ୍ଧିଥିବେ, ଗାଡ଼ିରେ ସିଟ୍ ବେଲ୍ଟ ପିନ୍ଧିଥିବେ, ହେମନକେ।
ଆଉ ଯେନ୍ ମାନେ ନାଇଁ ପିନ୍ଧି ସେମାନକେ କାଣା ସଚେତନ କରୁଛ?
ସେମନକେ କାର୍ଡ ଗୋଟେ ଦଉଛୁ ଆର୍ କହୁଛୁ ଯେ ଇଟା ଆର ଥରୁ ପିନ୍ଧିବେ ସାର୍ ବୋଲିକରି।
ନିହାତି ଦେଖୁଥିବେ, ଯେହେତୁ ଯେନ୍ ମାନେ ଅମାନିଆ ଅଛନ୍ ସେମାନକେ ଗୋଟେ ଲିଫଲେଟ୍ ଦଉଛନ୍ ଆର୍ ସଚେତନ କରୁଛନ୍, ଆର୍ ଯେନ୍ ମାନେ ହେଲମେଟ୍ ପିନ୍ଧୁଛନ୍, ସିଟ୍ ବେଲ୍ଟ ପିନ୍ଧୁଛନ୍, ସେମାନକେ ସେମାନେ ଫୁଲ ଏବଂ ଚକୋଲେଟ୍ ଦେଇକରି ସ୍ୱାଗତ କରୁଛନ୍। ଆପଣ ଦେଖୁଥିବେ ସିଧା ଚିତ୍ର ଯେନ୍ ହିସାବେ ଚାଲିছে, ଯେନ୍ ବେଲପଡ଼ା ପୁଲିସ ମଧ୍ୟ ସେ ସହଯୋଗ କରୁଛି ଏବଂ ଲୋକଙ୍କୁ କେମିତି ଆଗାମୀ ଦିନରେ ନିରାପତ୍ତା ଭାବେ ସେମାନେ ଯାତ୍ରା କରିବେ ଏବଂ ସେ ନେଇକି ସଚେତନ କରାଯାଉଛି। ଆପଣ ଦେଖୁଥିବେ ପିଲାମାନେ କେମିତି କରୁଛନ୍ତି। ଯେହେତୁ ଆପଣକେ ଫୁଲ ଦେଲେ, କେନ୍ତା ଭାବୁଛନ୍ ଏମାନଙ୍କର ଆଜି ସଚେତନ ଚାଲୁଛି?
ଯାହା ବହୁତ ବଢ଼ିଆ, ଗୋଟେ ସ୍କୁଲ ଅର୍ଗାନାଇଜେସନରୁ ଏତେ ବଡ଼ ପଦକ୍ଷେପ ନେଇଛନ୍ ଆମର ପୋଲିସ ଆଜ୍ଞା ମାନେ, ଶିକ୍ଷକ ଆଜ୍ଞା ମାନେ ଅଛନ୍ ସମସ୍ତେ। ଆଉ ଏଇଟା ରୋଡ଼ ସେଫ୍ଟି ଲାଗି ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଯାହାଦ୍ୱାରା କି ଆମେ ଛୋଟ ଛୋଟ ଛୁଆମାନଙ୍କରନୁ କିଛି ଗାଇଡ଼ଲାଇନ୍ ଜାଣିପାରୁଛୁଁ। ଆଉ ସମସ୍ତଙ୍କୁ ବି ଅନୁରୋଧ କରମି, ରାସ୍ତାରେ ଯେତେବେଳେ ପାଉଛୁଁ, ଖରା ବି ବହୁତ ହେଲାନ, ସମସ୍ତେ ହେଲମେଟ୍ ପିନ୍ଧବାର ବହୁତ ଜରୁରୀ, ନିଜର ସେଫ୍ଟି ଲାଗି ବି ଆଉ ଖରା ଦାଉରୁ ବି ସମସ୍ତେ ରକ୍ଷା ପାଉନ୍। Thank you.
କେନ୍ତା ଦେଖୁଛନ୍ ବେଲପଡ଼ା ପୁଲିସ ଆର୍ ଯେନ୍ ପିଲାମାନେ ସଚେତନ କରୁଛନ୍, ଏଇଟା କେନ୍ତା ଦେଖୁଛନ୍?
ଦେଖିଲି, ବହୁତ ଭଲ ଲାଗଲା। ଯାହା ହେଲେ ପ୍ରଶାସନ ଆଗକେ ଆସିକିରି ସଚେତନତା ଲାଗି ଏତ୍କି ଆଗକେ ହାତ ବଢ଼େଇଛନ୍। ଆଉ ଛୋଟ ଛୋଟ ଛୁଆମାନଙ୍କର ଦ୍ୱାରା ଯେନ୍ କାର୍ଯ୍ୟକ୍ରମ କରାହଉଛେ ସ୍କୁଲ ଅଭିଯାନ, ଆମର ସମସ୍ତେ ଅଛନ୍, ଡିଆର୍ ମେହେର ହାଇସ୍କୁଲର ସମସ୍ତ ଶିକ୍ଷକ ଗଣ ଅଛନ୍। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏନ୍ତା ଚାଲିଥାଉ। Thank you.
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ଲୋକମାନେ ବି ପ୍ରଶଂସା କରୁଛନ୍, ଯେହେତୁ ସଡ଼କ ସୁରକ୍ଷା ସବକର ଲାଗି ଭଲ୍ ହେ। ଆପଣ ଦେଖୁଥିବେ ଛୋଟ ଛୋଟ କୁନି ଛୁଆମାନେ ନିଜର ହାତେ ଧରିକିରି ପୋଷ୍ଟର ଧରିକିରି ଲୋକେ ସଚେତନ କରୁଛନ୍ ଆର୍ ରାସ୍ତାରେ ଠିଆ ଉଠିକିରି ସେମାନକେ ଫୁଲ ଆଉ ଚକୋଲେଟ୍ ଦଉଛନ୍। ବେଲପଡ଼ା ନବୋଦୟ ଛକରୁ କରୁଣାକର କୁଡ଼େ, OTV।